କଳା ଝଡ଼ିଥିଲା, ମୋ ନାକ ପୁରା ବନ୍ଦ ହେଇକି ଅଣନିଶ୍ୱାସୀ ଲାଗୁଥିଲା। ଆଜି ଜଲ୍ଦି ଉଠିକି ମୋ ଝିଅ ପାଇଁ ଟିଫିନ ରେଡି କରିକି ତାକୁ କିଛି ଖାଇବାକୁ ଦେଇକି ସ୍କୁଲ ଯିବା ପାଇଁ ବାହାର କଲି। ବହୁତ ଦିନ ହେଲା ସେ ସ୍କୁଲ ଯାଇନଥିଲା। ଆଜି ତାର ଫାଷ୍ଟ ଏକ୍ଜାମ ବୋଲି ସେ ଭାରି ଖୁସିରେ ଆଗ ବାହାରିକି ପଳେଇ ଯାଇଥିଲା। ତାପରେ ତାକୁ ସ୍କୁଲ ବିଦା କରିଦେଇକି ମୁଁ ମୋ ଶାଶୁ ଘରକୁ ପଳେଇ ଆସିଥିଲି, କାହିଁକି ନା ଆମର ଆଜି ଘର ଛିଆ ହେବ। ଘରକୁ ଆସିକି ଦେଖେ ତ ଘର ଛିଆ ଆରମ୍ଭ ହେଇଗଲାଣି। ସାଙ୍ଗେ ସାଙ୍ଗେ ଶାଢୀ ଚେଞ୍ଜ କରିକି ତାଙ୍କ ପାଇଁ ଚା ଟିକେ ବସେଇଦେଲି ନା। ଏତେ ଖରାରେ ଚାଳ ଉପରେ ଚଢି ଘର ଛେଇବା ଭାରି କଷ୍ଟ ହେଇଥାଏ। ଆପଣ ମାନଙ୍କର ଯଦି ଚାଳ ଛପର ଘର ହେଇଥାଏ, ସେ କଷ୍ଟଟା ଆପଣ ନିହାତି ଜାଣିଥିବେ। ଚାହା କରିସାରିଲା ପରେ ତାଙ୍କ ପାଇଁ ଖାଇବା ପାଇଁ କିଛି ବନ୍ଦୋବସ୍ତ କଲି। ଯେହେତୁ ଝିଅକୁ ଛାଡି ଆସିବା ଟିକେ ଲେଟ୍ ହେଇଗଲା, ତେଣୁ ମୁଁ ରୁଟି ଫୁଟି କିଛି କରିପାରିନଥିଲି। ମୁଁ ତରତରରେ ଆସିକି ମୁଢି ଜଳଖିଆ ସାଙ୍ଗରେ ତାଙ୍କ ପାଇଁ କଷା ଟିକେ କରିଥିଲି। ଏପଟେ ଦେଖ ତ, ଇଏ ବାବୁ ତାଙ୍କର ଏତେ ଥକି ପଡିଲେନି ଯେ ଆସିକି ଟିକେ ବସି ପଡୁଛନ୍ତି, ପୁଣି ଯାଇକି ଘର ଛିଆରେ ଟିକେ ପ୍ରେଜେଣ୍ଟ ପକେଇ ଦଉଛନ୍ତି। ତାଙ୍କ କଷ୍ଟ ଦେଖିକି ମୁଁ ଜମା ସହିପାରିଲିନି। ସେମାନଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇ ଦେଇକି ମୁଁ ବି ଯାଇକି ଟିକେ ତାଙ୍କ ପାଖରେ ପ୍ରେଜେଣ୍ଟ ପକେଇଦେଲି। ସମସ୍ତେ ମିଶି କାମ କରିଦେଲେ କମ ସମୟରେ କାମ ହେଇଯାଏ। ସମସ୍ତେ ଗଲା ପରେ ଆମ ଘରର ଅବସ୍ଥା ଏମିତି ହେଇଥିଲା, କଳା ଛାଡି ଛାଡି ପୁରା ଅଣନିଶ୍ୱାସୀ ଲାଗୁଥିଲା। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।